ହକିକୁ ନେଇ ନବୀନଙ୍କୁ ପ୍ରଶଂସା। ବଦଳୁଛି କି ଦିଲୀପ ରାୟଙ୍କ ମୁଡ୍? 2024ରେ କୁଆଡ଼େ ଯିବେ ଦିଲୀପ ରାୟ? ହକି ବିଶ୍ୱକପ୍ ଆରମ୍ଭ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଉରକେଲା ବିଧାୟକ ଦିଲୀପ ରାୟଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ନିକଟରେ ଦିଲୀପଙ୍କ ଜନ୍ମଦିନରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ ଏକାଠି ହୋଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଅସନ୍ତୁଷ୍ଟକୁ ନେଇ ନୂଆ ସମୀକରଣର କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ଏବେ ଦିଲୀପ ରାୟଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶୁକ୍ରବାର ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍ ବିପକ୍ଷରେ ବିଜୟୀ ମ୍ୟାଚ୍ ଖେଳିଥିଲା ଭାରତ। ବିର୍ସା ମୁଣ୍ଡା ଷ୍ଟାଡିୟମ ଉଦ୍ଘାଟନ ବେଳେ ଦେଖାଯାଇନଥିବା ଦିଲୀପ ପ୍ରଥମ ମ୍ୟାଚ୍ ଉପଭୋଗ କରିବା ସହ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ଦିଲୀପ ପ୍ରଥମ ଥର ପାଇଁ ନବୀନଙ୍କୁ ପ୍ରଶଂସା କରିନାହାନ୍ତି। ଏହା ପୂର୍ବରୁ 2020 ଡିସେମ୍ବର ମାସରେ ରାଉରକେଲାରେ ହକି ଷ୍ଟାଡିୟମ ନିର୍ମାଣ ନେଇ ନବୀନଙ୍କୁ ପ୍ରଶଂସା କରିଥିଲେ ଦିଲୀପ ରାୟ। ବାରମ୍ବାର ନବୀନଙ୍କୁ ଦିଲୀପ କାହିଁକି କରୁଛନ୍ତି ପ୍ରଶଂସା? ବଦଳୁଥିବା ରାଜନୈତିକ ସ୍ଥିତିରେ ନୂଆ ସମୀକରଣ ଆଙ୍କି ବିଜେଡିକୁ ବଳ ଦେବେ କି ଦିଲୀପ? 2018 ପରଠାରୁ ରାଜନୀତିରୁ ଏକ ପ୍ରକାର ଦୂରେଇ ରହିଥିବା ଦିଲୀପ 2019 ସାଧାରଣ ନିର୍ବାଚନରେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହୋଇଥିଲା। ଏପରିକି ନିଜେ ଦିଲୀପ ନବୀନ ନିବାସ ଯାଇଥିଲେ ବି ଶେଷ ମୁହୂର୍ତ୍ତରେ ଅଙ୍କ ଛିଡ଼ି ନଥିଲା। ଏବେ ପୁଣି ଦିଲୀପଙ୍କ ରାଜନୈତିକ ଜୀବନକୁ ନେଇ ନାନା କଳ୍ପନା ଜଳ୍ପନା ହେଉଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।